ଠିକ୍ 4 ବର୍ଷ ତଳେ ରାତି 8ଟାରେ ମୋଦି ମହାଶୟ, ଆମର ପ୍ରଧାନମନ୍ତ୍ରୀ, ଡିକ୍ଲେୟାର କଲେ ଯେ 1000 ଟଙ୍କିଆ ନୋଟ୍ ଓ 500 ଟଙ୍କିଆ ନୋଟ୍କୁ ଅକାମୀ କରିଦିଆଗଲା ଏବଂ ରାତି 12ଟାରୁ ତାହା ସେ କାର୍ଯ୍ୟକାରୀ ହେଲା। ଏବଂ କେତେ ପ୍ରକାର ଆଇନ ବଦଳେଇ ଲୋକେ କି କଷ୍ଟରେ ସେ ନୋଟ୍କୁ ସବୁ ବ୍ୟାଙ୍କରେ ଦେଇଥିଲେ, ତା ଭାରତର ଜନସାଧାରଣ ଜାଣିଛନ୍ତି। ଏହା କରିବାର ଉଦ୍ଦେଶ୍ୟ ଥିଲା ଯେ ଦୁର୍ନୀତିକୁ ଲୋପ କରାଯାଇ କଳା ଟଙ୍କାକୁ ବାହାର କରାଯିବ, ଯେଉଁ ଆତଙ୍କବାଦୀମାନେ କୁ ଟଙ୍କା ସାହାଯ୍ୟ ମିଳୁଛି ତାକୁ ବନ୍ଦ କରାଯିବ। ଏହିସବୁ ଏପରି ତିନି ଗୋଟି ଉଦ୍ଦେଶ୍ୟରେ ସେ କରିଥିଲେ। କିନ୍ତୁ ଆଜି 4 ବର୍ଷ ଅତିବାହିତ ଗଲା ପରେ ଦେଖାହେଉଛି କୌଣସିଟିରେ ମଧ୍ୟ କାର୍ଯ୍ୟ କରିନାହିଁ। ଏହା ବରଂ ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ କରିଦେଇଛି। ମୋଦି ମହାଶୟ ଏହିପରି ରାତି ଅଧିଆ ନିଷ୍ପତ୍ତି ନେଇ ଏ ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଛନ୍ତି।